ୱିଣ୍ଡୋଜ୍ ପ୍ଲେସ୍ଠାରେ ଏକ ଶାରଦୀୟ ବନ୍ଧୁମିଳନ 2023ର ଭବ୍ୟ ଆୟୋଜନ କରିଥିଲେ। ଭାଇଚାରାର ସହର କଟକରେ ମୋକିମ ବାବୁଙ୍କ ଏତାଦୃଶ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସାଦରେ ଗ୍ରହଣ କରି ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରାଜନୈତିକ ଦଳ, ସାମ୍ବାଦିକ ବନ୍ଧୁ ଓ ସବୁ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ଏକ ନିଆରା ଉଦାହରଣ ସୃଷ୍ଟି କରିଥିଲେ। ଏହି ବନ୍ଧୁ ମିଳନରେ କଟକର ସବୁ ରାଜନୈତିକ ଦଳର ତୁଙ୍ଗ ନେତା ଯଥା କଟକ ମେୟର ଶ୍ରୀ ସୁଭାଷ ସିଂ, ବିଜେଡି ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ବିଜେପି ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ ଓ ସିପିଏମ୍ ନେତା ଶ୍ରୀ ଅମରେନ୍ଦ୍ର ମହାନ୍ତି ଓ ବୁଦ୍ଧିଜୀବୀ ମହଲରୁ ଅନେକ ଜନସମାଗମ ଦେଖାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ସେ ଉପଢୌକନ ଦେଇ ମଞ୍ଚ ମଧ୍ୟକୁ ପାଛୋଟି ନେଇଯାଇଥିଲେ। ପରିଶେଷରେ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। କଟକରୁ ସାହେଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
पैगाम लाती है, दिल की धड़कन भी तेरे गीत गाती है। दिल के पास तुम रहती हो।
ଅଛନ୍ତି ପୂର୍ବତନ ଗିରିବାଳା ମହୋଦୟ, ଆଉ ମଞ୍ଚରେ ଅନ୍ୟାନ୍ୟ ରାଜନୀତି ମଣ୍ଡଳୀ, ସମ୍ମୁଖରେ ମୋର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ମିଡ଼ିଆ ବନ୍ଧୁ ଆଉ ଯେତେ ସବୁ ଅନ୍ୟାନ୍ୟ ଅତିଥିମାନେ ଆସିଛନ୍ତି, ପୂର୍ବାଞ୍ଚଳ ସମ୍ପାଦକ ଆସିଲେଣି, ଆଉ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ମହାନଗର ଶାନ୍ତି କମିଟି ତରଫରୁ। ତେଣୁ ଆଜି ଯେଉଁ ଗୋଟେ ବନ୍ଧୁମିଳନ ମୋକିମ ବାବୁ କରିଛନ୍ତି, ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଆଜି ସମସ୍ତଙ୍କୁ ସେ ଏକାଠି କରିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ସବୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଯେ ଆମେ ଆହୁରି ଏକାଠି ହେବା, ଚଳିତ ବର୍ଷ ଦଶହରା ପୂଜା ଓ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ।